ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଫେର୍ ଘାଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ସମୀକ୍ଷା କରିଛନ୍। ଭୁବନେଶ୍ୱରନ ହେଇଥିବା ବୈଠକଥି ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀ, ଭିନ୍ ଭିନ୍ ଜିଲ୍ଲାର ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକମାନେ ଏଥି ଯୋଗ ଦେଇଥିଲେ। ରାଜ୍ୟ ପୁଲିସ ଏନ୍ତା ପଦକ୍ଷେପ ନେଉ, ଯେନ୍ଥିର୍ଲାଗି ପୁଲିସ ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହେବାର ସହିତ ଅପରାଧୀମାନଙ୍କର ଭିତରେ ଡର ସୃଷ୍ଟି ହେଇପାରବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ଯେନ୍ ହିସାବେ ନକ୍ସଲ ଅପରାଧକେ ଦମନ କରାଯାଇଛେ, ସେନ୍ତା ବାଲି ମାଫିଆମାନକୁ ପୂରାପୂରି ଭାବେ ଦମନ କରବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଜିଲ୍ଲା ସ୍ତରନ ପ୍ରଶାସନିକ ଅଧିକାରୀ ଆଉ ପୁଲିସ ଅଧିକାରୀମାନେ ମିଳିତ ଭାବେ ଗୁଟେ ଟିମ୍ ହିସାବେ କାମ କରବାର୍କେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍। ଜିଲ୍ଲା ସ୍ତରନ ନିୟମିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିକିରି ପୁଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ ଆଉ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବାର୍କେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍। ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକେ ସରଳ କରବାର୍ ଲାଗି ରାଜ୍ୟ ସରକାର ଷ୍ଟାମ୍ପ ଓଡ଼ିଶା ସଂଶୋଧନ ଅଧ୍ୟାଦେଶ ଜାରି କରିଛନ୍। ଏତକର ଆପାର୍ଟମେଣ୍ଟର ସାଧାରଣ କ୍ଷେତ୍ର ଆଉ ସୁବିଧା ପଞ୍ଜୀକରଣ ଲାଗି ଆବଣ୍ଟିତ ବ୍ୟକ୍ତିମାନଙ୍କର ସଂଘକେ ମାତରକ 50,000 ଟଙ୍କା ଷ୍ଟାମ୍ପ ଦେୟ ଦେବାର୍କେ ପଡ଼ବା। ଆଗନୁ ଇଥିର୍ ଲାଗି 5% ଷ୍ଟାମ୍ପ ଦେୟ ଦେବାର୍କେ ପଡୁଥିଲା, ଯେନ୍ଟା ଆର୍ଥିକ ବୋଝ ସୃଷ୍ଟି କରୁଥିଲା। ବ୍ୟକ୍ତିଗତ ଆପାର୍ଟମେଣ୍ଟ ୟୁନିଟ୍ ବିକ୍ରି ସମିଆଥି ସାଧାରଣ କ୍ଷେତ୍ର ଅବିଭକ୍ତ ଅଂଶ ଉପରେ ଖାଲି 5% ଷ୍ଟାମ୍ପ ଡ୍ୟୁଟି ଆଦାୟ ହେବା। ଆଗନୁ ଥିବା 3%, 4% ଆଉ 5% ସ୍ଲାବ୍ ବଦଲେ ଇହାଦେ ଖାଲି 5% ଦର ଲାଗୁ ହେବା। ଓଡ଼ିଶା ହସ୍ତଶିଳ୍ପ ଚିଠା ନୀତି 2026 ପରାମର୍ଶଦାତା କର୍ମଶାଳା ଗଲାକାଲି ଭୁବନେଶ୍ୱରନ ହେଇଯାଇଛେ। ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିକିରି କହିଛନ୍, ହସ୍ତଶିଳ୍ପ ଓଡ଼ିଶାର ସଂସ୍କୃତି ଆଉ ଅସ୍ମିତାର ପ୍ରତୀକ ଆଏ। ହସ୍ତଶିଳ୍ପୀମାନଙ୍କର କଲ୍ୟାଣ ସହିତ ହସ୍ତଶିଳ୍ପର ସୁରକ୍ଷା ଓ ପ୍ରସାର ଲାଗି ଇ ଚିଠା ନୀତି ତିଆର କରାଯାଇଛି ବୋଲି ମନ୍ତ୍ରୀ କହିଛନ୍। ବଜାର ସୁବିଧା, କଞ୍ଚାମାଲ ଯୋଗାଣ, ଡିଜିଟାଲ ମାର୍କେଟିଂ, ଜିଆଇ ଟ୍ୟାଗ୍ ଦରବକେ ତହକାବା, ଷ୍ଟାର୍ଟଅପ୍ ଇନକ୍ୟୁବେସନ ବାଗିର ବିଷୟ ଉପରେ ବୈଠକଥି ଆଲୋଚନା ହେଇଛେ। ବିକଶିତ ଓଡ଼ିଶା 2036 ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ କରବା ଲାଗି ନୀତି ତିଆର କରାଯାଇଛି ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍। ରାଜ୍ୟେ ଇହାଦେ ବିଲକୁଲ ତେଲ ସଙ୍କଟ ନାଇଁନ। ହେଥିର୍ଲାଗି ଲୋକମାନେ ଡରିକିରି ତେଲ ନାଇଁ ଘିନବାର୍କେ ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ପରାମର୍ଶ ଦେଇଛନ୍। 22ଟା ପେଟ୍ରୋଲ ଟାଙ୍କିନ ତେଲ ନାଇଁ ଥିବାର ଅଭିଯୋଗ ହେବାନୁ ଶ୍ରୀ ସିଂ କହିଛନ୍, ସ୍ୱାଭାବିକ ସ୍ଥିତି ଭିତରେ ପରିଚାଳନାଗତ ତ୍ରୁଟି ଲାଗି ଏନ୍ତା ପରିସ୍ଥିତି ଦେଖାଦେସି। ରାଜ୍ୟେ ଥିବା 2800ଟା ତେଲ ଟାଙ୍କିନ ସ୍ୱାଭାବିକ ଭାବେ ତେଲ ବିକ୍ରି ହେଉଥିବାର ସେ କହିଛନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାଥି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭଲ୍ ପ୍ରଦର୍ଶନ କରିଛନ୍। ବିଜ୍ଞାନଥି 4721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ବେଲେ ପାସ୍ ହାର 73.5% ରହିଛେ। 112 ଜଣ 90 ପ୍ରତିଶତନୁ ଅଏତକା ମାର୍କ ରଖିଛନ୍। ବରଗଡ଼ର ପୀୟୁଷ ରଞ୍ଜନ ସ୍ୱାଇଁ ଆଉ ବୌଦ୍ଧର ଶକ୍ତିବନ୍ଦନ ସ୍ୱାଇଁ 97.2% ମାର୍କ ରଖିଛନ୍। ସେନ୍ତା ବାଣିଜ୍ୟଥି 423 ଜଣ ଛାତ୍ରଛାତ୍ରୀଙ୍କର ଭିତରୁ ପାସ୍ ହାର 88.9 ପ୍ରତିଶତକେ ବଢ଼ିଛେ। 14 ଜଣ 90 ପ୍ରତିଶତନୁ ଅଏତକା ମାର୍କ ରଖିଛନ୍। ବିଦ୍ୟାଳୟ ସଂଗଠନ ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଅଭିଭାବକମାନଙ୍କୁ ଏଥିର୍ଲାଗି ଶୁଭେଚ୍ଛା ଜନେଇଛନ୍। ରାଜ୍ୟ ସରକାର 7 ଶ୍ରେଣୀ ଓଡ଼ିଆ ବହିଥି ଶହୀଦ ମାଧୋ ସିଂଙ୍କର ଅଧ୍ୟାୟଥି ଛପା ହେବାର ଭୁଲକେ ତୁରନ୍ତ ସଂଶୋଧନ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ଶିକ୍ଷକ, ଜିଲ୍ଲା ଆଉ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ସଠିକ୍ ତଥ୍ୟ ଛୁଆମାନଙ୍କୁ ପଢ଼ାବାର ଲାଗି କହିଛେ। ଏସସିଇଆରଟି, ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ, ଓଡ଼ିଆ ସାହିତ୍ୟ ଆଉ ସଂସ୍କୃତି ବିଭାଗକେ ଇ ବାବଦେ ଦରକାରୀ ପଦକ୍ଷେପ ନେବାର୍କେ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଶହୀଦ କୁଞ୍ଜଲ ସିଂ କ୍ଲବ ଆଉ ସ୍ଥାନୀୟ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ଅନୁରୋଧଥି ଇ ପଦକ୍ଷେପ ନିଆଯାଇଛି। ପରିବାରର ଗୁରୁତ୍ୱ ଆଉ ସୁସ୍ଥ ସମାଜ ଗଠନ ଦିଗେ ପରିବାରର ଭୂମିକା ବାବଦେ ସମକୁ ଜନାବାର ଲାଗି ଆଏଜ୍ ପାଳନ ହେଉଛେ ଅନ୍ତର୍ଜାତୀୟ ପରିବାର ଦିବସ। ସମାଜର ସବୁ ଲୋକଙ୍କର ଜୀବନଥି ପରିବାର ବଡ଼ଟେ ଭୂମିକା ନେଇଥିସି। ଛୁଆନୁ ବୟସ୍କ ତକ୍ ସମକର ଭିତରେ ଗୁହେର ସମ୍ପର୍କର ପ୍ରତିଫଳନ ହେଉଛି ପରିବାର। ଇ ଭାବନାକେ ବଞ୍ଚେଇ ରଖବାର୍ ଲାଗି ମିଳିତ ଜାତିସଂଘର ଗୁଟେ ପ୍ରସ୍ତାବ ଅନୁସାରେ 1994 ମସିହାନୁ ସାରା ପୃଥିବୀନ ମେ 15 ତାରିଖକେ ଅନ୍ତର୍ଜାତୀୟ ପରିବାର ଦିବସ ଭାବେ ପାଳନ କରାଯାଉଛି। ଇ ବଛରର ପରିବାର ଦିବସର ବାର୍ତ୍ତା ରଖାଯାଇଛି, ପରିବାର, ଅସମାନତା ଆଉ ଶିଶୁ କଲ୍ୟାଣ। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ଘନୀଭୂତ ହେଇଛେ। ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ଆଏବା କାଲ ତକ୍ ଦକ୍ଷିଣ ବଙ୍ଗୋପସାଗର ଆଉ ଆଣ୍ଡାମାନ ସାଗର ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଇଲାକାକେ ପ୍ରବେଶ କରବାର ସମ୍ଭାବନା ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ କାଲବୈଶାଖୀର ବଲେ ହେଇଥିବା ବର୍ଷା ଲାଗି ରାଜ୍ୟର ତାପମାତ୍ରା କମିଛେ। ଆଏବା 24 ଘଣ୍ଟା ଭିତରେ ଚଡ଼କ ମାରିକିରି ବର୍ଷା ହେବା ବୋଲି ରାଜ୍ୟର କେତେଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।